ଆଗରୁ ଆସିକିରି।
ମୁଁ ଏବେ ଆସୁଛି ଏପଟରୁ।
ତମେ ଇଆଡ଼େ, ମୁଁ ସିଆଡ଼େ ଯାଉଛି।
କୁଆଡ଼େ?
ଇଆଡ଼େ, ଇଆଡ଼େ ଦେଖ।
କୁଆଡ଼େ ହଜିଗଲେ?
ଆରେ ଭାଇନା, ରାମାୟଣ ଦେଖିଲ କି?
ରାମାୟଣ ବୋଲେ ସେ ଯୋଉ କମେଡି?
ହଁ, କମେଡି କରିଥିବେ।
ନାଇଁ ତ, ମୁଁ ଦେଖିନି।
କୁଆଡ଼େ ଘରୁ ପଳେଇଛନ୍ତି ଦେଖୁନା ପୁରା।
କୁଆଡ଼େ ରିସାରେ?
ରିସା ପଟେ କି ହଇରାଣ ଭାଇନା।
ହଜିଗଲେ କି କି ତାଙ୍କ ଘରେ କେତେ କାନ୍ଦୁଛନ୍ତି।
ଯ ଯ, ଖୋଜ ଖୋଜ ଖୋଜ।
ଏ ଭାଇ, ଏ ଲୋକକୁ ଦେଖିଲ କି?
ନାଇଁ, ଦେଖିନି।
ଟିକେ ଭଲ ଚିହ୍ନ।
ନାଇଁ, ଦେଖିନି।
ନାଇଁ, ବିଲକୁଲ ନାଇଁ।
ନାଇଁ।
ଏ ଭାଇ, ଏ ଲୋକ ଦେଖିଲ କି? ଟିକେ ଭଲ ଦେଖ ଟିକେ। ଏ କୋଉଠି ଦେଖିଥିବ, ଦେଖ, ଯିବା ଆସିବା କଲା ଦେଖିଥିବ କିଛି? ବିଲକୁଲ ନାଇଁ।
ଇଆଡ଼େ ଗଲେ।
ଇଆଡ଼େ ଗଲେ?
ଆଜ୍ଞା।
ଓହୋ, ତ କଣ ବିଜୟ ପାଇଲ କି?
ନାଇଁ ପୁରା।
ଏ,
କୁଆଡ଼େ ଗଲେ କି?
କାଇଁ ମ? ଲୋକ ଗୋଟେ ବଡ଼ ବ୍ୟସ୍ତ ଲୋକ ଗୋଟେ କୁଆଡ଼େ କଣ ଜମ୍ପ ଘର ମୁଁ ଖୋଜିଲା ବ୍ୟସ୍ତ ହେଇଗଲାଣି।
ଏଇଠି ରାମ ଭାଇ। ଏଇଠି।
କାଇଁ?
ରାମ ଭାଇ ଏଇଠି, ସେ ବାହାରେ ବସିଛନ୍ତି।
ତମେ କଣ ଏଇଟା ସିଆଡ଼େ ଘର ଖୋଜି ଯାଉଛନ୍ତି, ତମେ ନାହିଁ କୁଆଡ଼େ ପଳେଇ ଆସି କଣ ଅଛି ପଚାରିଲେ କେବଳ ତୁ ବ୍ୟାଗ ଧରି ପଳେଇଲେ। କୁଆଡ଼େ ଏଇଟା ଯାଉଛ?
କୁଆଡ଼େ ଗଲେ ଗଛି ଭାଇ ମତେ।
ସେମିତି କେମିତି ହବ?
ମୁଇଁ ଯିବି ନାହିଁ, ମୁଁ ଯିବି ନାହିଁ ଘରକୁ, ମୁଁ ଯିବି ନାହିଁ ତ।
ଏଇଟା ବଡ଼ ଲୋକ, ବିଚିତ୍ର ଲୋକ।
ଭାଇନା?
ମୁଁ ଯିବି ନାହିଁ ଭାଇ, ମୁଁ ଯିବି ନାହିଁ ବୋଲେ ଯିବି ନାହିଁ।
କାହିଁକି, ମ୍ୟାଡ଼ାମ ଗାଳି ଦେଲେ କି?
ଗାଳି କଲେ ଯାହା କଲେ ତମକୁ କି ପାଇଁ?
ବାহ, ଭଲ ପାଇଁ ନା ଆଉ।
ଭଲ ପାଇଁ ସେଟା ଭଲ ପାଇଁ। ଯ ତମେ ଯ।
ଜିଦିଆ ଲୋକଟା ଶୁଣିବନି, ବୁଝେଇ କହିବା, ବୁଝେଇ କହିଲେ। ହଁ, ରାମ ବାବୁ, ଶୁଣ, ଏମିତି ହୁଅନ। ସମସ୍ତ ଘର ଅଛି ଭଲ ସାର, ତମର କଣ ଅଛି ଆମେ ଜାଣିବା ଦରକାର ନାହିଁ। ଏମିତି ଆସିକି ରହିଲେ ହବ କି?
ମୁଇଁ ଯିବି ନାହିଁ ଭାଇନା।
ଓହୋ, ଭାଇନା ବୋଲି କହୁଛ, ଭାଇନା କଥା ବିଷୟ ଶୁଣିବ ନାଇଁ କି?
ମୁଇଁ ଯିବି ନାହିଁ, ଯିବି ନାହିଁ, ଯ। ଆରେ ମୁଇଁ କୁଆଡ଼େ ଯିବାର ନାହିଁ, ମତେ କୁଆଡ଼େ ଯିବାର ନାହିଁ। ମୁଇଁ ଯିବି ଯୁଆଡ଼େ ଇଚ୍ଛା, ମୋର ଇଚ୍ଛା, ମୁଇଁ ଯୁଆଡ଼େ ଇଚ୍ଛା ସିଆଡ଼େ ଯିବି, ମତେ
ବିରିବିରା କାହିଁକି ହଉଛ? ହଉ ହେଲା ଯେ, ନାଇଁ, ହେଲା, ଆମେ ମନା କରୁନୁ, ତୁ ଯୁଆଡ଼େ ଯାଉଛୁ ଯ, ଘରେ କହିକି ପୋତେ ପଳେଇଥାନ୍ତ।
ମୁଇଁ କାଇଁ କହିବି? ମତେ ଭାଇ ତମେ ବିଚାର କରନ ତ।
ଦିଲୀପ, ଏଇଟା ବଡ଼ଟା ଗୋଟେ କିଛି ହେଇଛି।
କଣ ହେଲା ଭାଇନା, କୁହ ଭାଇନା।
ଭାଇ, ତମକୁ ଜୁହାର କରୁଛି, ତମ ଯ ତ। ମୁଇଁ ଯୁଆଡ଼େ ଯିବା କଥା ଯିବି, ତମେ ମତେ କି ଭାଇ?
ହେଲା, ଠିକ ଅଛି, ସେମିତି ହୁଅନ, ସେମିତି ହୁଅନ।
ମୁଇଁ ଯୁଆଡ଼େ ଯିବି ଯିବି, ମୁଇଁ ମରଲେ, ମୁଇଁ ହସିଲେ, ମୁଇଁ କୁଆଡ଼େ ଗଲେ ତମେ ମୋର ପଛରେ ଖାଇକି ପଡୁଛ।
ତମେ ଆମକୁ ବୁଦ୍ଧି ଶିଖେଇବା ଲୋକ। ସେଦିନ ଦିଲୀପକୁ କଥା କହିଲ, ବିଜୟକୁ ବୁଝେଇଲ ଏମିତି ଭଲ ନାହିଁ ବୋଲିକିରି, ଏମିତି ହବାର ନାହିଁ ବୋଲିକିରି। ଘର ସଂସ୍ଥା ତମେ ବୁଝି ତମେ ଏମିତି ହେଲ ହବ କି? ଏଇଟା ଗୋଟେ କଥା କି?
ମୁଇଁ ଯିବି ନାହିଁ ଘରକୁ, ସେଇ ଘରକୁ ଆଉ ମୁଇଁ ଯିବି ନାହିଁ।
ହଉ ହେଲା।
କାହା ଘରେ
ଠିକ ଅଛି, ଏବେ କୁଆଡ଼େ ବାହାରିଲ ଯିବା ପାଇଁ?
ମୁଇଁ କୁଆଡ଼େ ଗଲେ ଯିବି ସିନା, ଆଉ ଘରକୁ ଯିବି କୁଆଡ଼େ ବି ଯିବି, ମତେ କିଛି ପାଇଁ କଲକଲ କରୁଛ, ତମକୁ ଜୁହାର କରୁଛି।
ନାଇଁ ତମେ ହେଲା, ଠିକ ଅଛି, ଆମେ କଲକଲ କରୁନୁ ଯେ। ଶୁଣ, ଘରେ କାନ୍ଦୁଛନ୍ତି ଜାଣିଛ କି ନାଇଁ? ଦିଲୀପ, କହୁନା।
ପୁରା କାନ୍ଦୁଛନ୍ତି ଭାଇନା ନା ତମେ ଭାଇନା।
ମୁଇଁ ଯିବାର ନାହିଁ ଭାଇ, ତମମାନେ ଯ, ତମକୁ ଜୁହାର କରୁଛି, ତମମାନେ ଯ। ମୁଇଁ ଏବେ ଟ୍ରେନ ଆଇବ, ମୁଇଁ ତାରେ ପଳେଇବି।
ବଡ଼ ଜାଟିରେ ବାବୁ, ଇଆଡ଼େ ଇଏ କାନ୍ଦ, ସିଆଡ଼େ ସିଏ କାନ୍ଦ, କାହାକୁ କହିବ, କାହାକୁ ବୁଝେଇବ?
କାହା ଘରେ ଗଣ୍ଡଗୋଳ ହଉନି? ଏବେ ଏତେ ଇଏ ହେଇଯାଉଛ ଯେ କାହା ଘରେ ଗଣ୍ଡଗୋଳ ହଉନି? ଆଉ
ନାଇଁ, ଶୁଣ, ଯୋଉଟା ହେଲା ହେଲା, ଶୁଣ, ଶାନ୍ତିରେ ରୁହ, ଯୋଉଟା ଶାନ୍ତିରେ ବିଚାର କର, ସବୁଟା ଠିକ ହବ। କାହିଁକି ଏମିତି ବ୍ୟସ୍ତ ହଉଛ କହିଲ?
ମୁଇଁ ଆଉ ବିଚାର ଫିଚାର କିଛି ନାହିଁ ଭାଇ, ମତେ ବିଚାର କରିବାର ନାହିଁ।
ହଉ ହେଲା ଯେ, ତମକୁ ବିଚାର କରିବା ନାହିଁ ତ ବିଚାର କରିବା ନାହିଁ। ମୁଇଁ କୁଆଡ଼େ କଣ ବୋଲେ, ତମେ ଆଉ ଏତେ ଅଧୈର୍ଯ୍ୟ ହୁଅନ। କୁଆଡ଼େ ପଳେଇବି, କଣ କରିବି, କୁଆଡ଼େ ପଳେଇଯିବ, କଣ କରିବ, ସଂସାର ଛାଡ଼ିଦବ କି?
ଛାଡ଼ିଦେଲେ ଛାଡ଼ିଦେଲେ।
କାହିଁକି କେମିତି ଛାଡ଼ିଦବ ସଂସାର?
ସେମିତି ହବନି।
କେମିତି ସଂସାର ଛାଡ଼ିଦବ? ପର ଝିଅକୁ ଆଣିକି ତାକୁ ବିଚାର ଛାଡ଼ିଦବ, ସେ କାନ୍ଦୁଛି ସିଆଡ଼େ। ହଁ, ଭଲ କଥା ସବୁଆଡ଼େ ଦେଖିପାରୁଛି ନା ଆଉ।
ଦେଖ ବାପା, ଏମିତି ହବନି ହେଲା। ବଡ଼ ସାନ କହିବାଟା ଶୁଣିବା।
କୁହ କୁହ।
କାହା ଘରେ ଗଣ୍ଡଗୋଳ ହଉନି? ନାଇଁ, ଆମ ଘରେ ହେଇନି ନା ତମ ଘରେ ହଉନି? ତାଙ୍କ ଘରେ ହଉନି, ତାଙ୍କ ଘରେ ହଉନି ଭାଇନା, ତମ ଘରେ?
କଣ ଅସୁବିଧା କଣ?
ହଁ, ଅସୁବିଧା କଣ ହେଲା କୁହ।
ମୁଇଁ କହିବି ନାହିଁ ତମକୁ, କାହିଁକି?
ହଉ ହେଲା, ପତେ କିଏ ପଚାରନ, କିଏ ପଚାରନ, କିଛି ଅସୁବିଧା ଯୋଉଟା ହେଇଥାଉ।
ଚାଲ,
ଚିନ୍ତା ନାହିଁ, ହଁ, ଚିନ୍ତା ନାହିଁ।
ଚାଲ।
ଚାଲ ଟିକେ, ସେମିତି କର ନାହିଁ।
ଚାଲ ଚାଲ ଭାଇନା, ଯିବା।
ଆଉ ଥରେ କୋଉଟା ହେଲା ଆମେ ଅଛୁ, ଚାଲ।
ଗୁରୁ ଭାଇ।
ଧର, ଧର, ଧର। ଏ, ଧର।
ଚାଲ।
ଧର, ଧର। ଧର, ଧର, ଧର। ଲାଗିଛି ଗୋଟେ କଥା କହିଲେ ରିସା ପଳେଇବାଟା ଘରୁ ପଳେଇବା ସବୁବେଳେ ଗୋଟେ ପାଲା ଲାଗିଛି ଏଇଟା ଗୋଟେ।